ରୋଷେଇ କରିବି। ମୁଁ କେଉଁଦିନ ବି ରୋଷେଇ କରେନି।
ବାଇଗଣ।
ମୁଁ କେଉଁଦିନ ବି ରୋଷେଇ କରେନି। ମୁଁ ତାର ସବୁବେଳେ ରୋଷେଇ କରେ, ମୋତେ ପାଟି କରେ। ମୁଁ ସବୁ ଏଡ଼େ ବଡ଼ ପିଲାଟା ହେଲାଣି, ରୋଷେଇ ଫୋଷେଇ କିଛି ଗୋଟେ କରୁନି, କିଛି ଗୋଟେ କାମ ଧନ୍ଦା କରୁନି, ଖାଲି ବସି ଫୋନ୍ଟାକୁ କେଞ୍ଚୁଛି। କ'ଣ ପାଠଶାଠରେ ବି ନାଁ ନାହିଁ, ରୋଷେଇରେ ବି କିଛି ନାହିଁ, କିଛି ଗୋଟେ କରୁନି। ଏମିତି ପାଟି କରେ। ମୁଁ ଏପଟେ ପୁରେଇକି ନା ଏପଟେ ବାହାର କରିଦିଏ। ତାପରେ ଆଜି କିନ୍ତୁ ମୋ ବୋଉ ନାହିଁ, ଯାହାହେଲେ ରୋଷେଇ ଫୋଷେଇ କରିବାକୁ ପଡ଼ିବ କି ନାହିଁ? ଯେତେବେଳେ ଅସୁବିଧା ସୁବିଧାରେ ପୁଣି ରୋଷେଇ କରିବି କି ନାହିଁ? ତ ଆଜି ମୋ ବୋଉ ନାହିଁ, ଗୋଟେ କାମରେ ଯାଇଛି। ମୁଁ ଯାଉଛି ରୋଷେଇ କରିବି, ଦେଖିବା କ'ଣ ରୋଷେଇ କରିଛି ଆଉ ଟେଷ୍ଟ କି ଅଟେଷ୍ଟ କି କ'ଣ, ମୁଁ ନିଜେ ବି ଜାଣିନି କେମିତି ରୋଷେଇ ହେବ। ମୋ ବୋଉ ଆସିଲେ ଖାଇଲେ କହିବ କେମିତି ଲାଗୁଛି। ଆଉ ଭାତଟା ମୋ ବୋଉ ବସେଇ ଦେଇଛି, ଭାତଟା ପୁରା ହେଇଯାଇଛି। ଡାଲି ବସେଇ ଦେଇକି ଯାଇଛି, ଡାଲିଟା ମୁଁ ଘୋଟିବି, ତାକୁ ପଘାରିବି, ତାପରେ କ'ଣ କରିବି ତା ପାଇଁ। ଡାଲି ବସିଛି, ତାପରେ ଡାଲି ଦେଖିବା କ'ଣଟା କରିଦେବା। ଡାଲି ପରେ ଭଜା ଫଜା କି କ'ଣ ଗୋଟେ କରିଦେବା। ଆଉ ମୋତେ ଭଲରେ କିଛି ଆସେନି, ଟ୍ରାଏ କରିବା। ଆଉ ଯାଉଛି ଆଳୁକୁ କାଟିକି ବେସନରେ ଗୋଳେଇକି ଛାଣିଦେବି, କିଛି ବି କଷ୍ଟ ଏଥିରେ ନାହିଁ। ପନିର କେମିତି? ଆଳୁ କାଟିବା ପାଇଁ ପାଣି ନେଇଆଇଲି କଂସାରେ, ଆଉ ଆଳୁ ନେଇଯାଇଛି, କାଟିବି ଏଇନା ଯାଉଛି। କାଟିକିନା ତାକୁ ବେସନରେ ଛାଣିଦେବି ଗୋଳେଇକି। ଆଉ ମୋର ଆଳୁ କଟା ସରିଯାଇଛି, ଯାଉଛି ଏବେ ଡାଲି ଘୋଟିକିନା ପଘାରିବି। ଦେଖନ୍ତୁ, ମୋର ଆଳୁ କଟାକଟି ସରିଯାଇଛି, ଧୁଆ ହେବ ବେସନରେ, ତାପରେ ଗୋଳା ଗୋଳି ହେଇକିନା ତାପରେ ଛଣା ହେବ। ଆଉ ଯାଉଛି ଏବେ ଡାଲି ପଘାରିବି, ଏବେ ଡାଲି ଘୋଟିବି। ମୋବାଇଲ ଖାଇବ, ଦେଖିବା ଝିଅ କେମିତି ରୋଷେଇ କରିଛି, ସେ କହିବ ଆଜି। ଦେଖନ୍ତୁ, ଏବେ ଡାଲି ଘୋଟି ଦେଇଛି, ତାପରେ ଯାଉଛି ତାକୁ ପଘାରିବି। ଏବେ ଯାଉଛି ଡାଲି ପଘାରିବି। ଲାଇନ୍ଟା ଆସିନି, ଗ୍ୟାସ୍ ଲଗେଇ ଦେଉଛି, ଦିଆସିଲି। ପିଆଜ କାଟିନି, ଡାଲି ପଘାରିବି, କିନ୍ତୁ ପିଆଜ କାଟି ନଥିଲି, ସାଙ୍ଗେ ସାଙ୍ଗେ କାଟିକି ନେଇକି ଆଇଲି। ଅନଉଥିଲି ତା ଭିତରେ ଫୁଟିବ ନା ସୋରିଷ। ସୋରିଷ ଫୁଟିଗଲା, ଏ ପିଆଜ ପକେଇଦେବି। ଆଳୁ ତାତିଗଲାଣି। ଏବେ ଡାଲି ପକେଇଦେବା। ତାତିଗଲା ପିଆଜ, ତାତିଗଲା ନା। ଦେଖନ୍ତୁ, ଡାଲି ଏବେ ହେଇଗଲା। ଏବେ ଆଳୁ ଛାଣିବା ପାଇଁ ସବୁ ରେଡ଼ି କରିସାରିଲିଣି। ଦେଖନ୍ତୁ, ଆଳୁ, ବେସନ, ତା ସବୁ ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଗୁଣ୍ଡ ପକେଇ ଦେଇଛି। ଯାହା ଯେମିତି ଟେଷ୍ଟ ଲାଗେ ସବୁ ଖାଇଦେବେ। ଆଉ ଲୁଣିଆ ଫୁଣିଆ ଯାହା ହବ। ଆଉ ତେଲ ଫୁଟିଲାଣି, ଦେଖିବା ପକାଏ କ'ଣ ହେଉଛି। ଚଡ଼ ଚଡ଼ ହେଉଛି ତେଲ, ଦେଖନ୍ତୁ। ଦେଖିବା ଟିକେ ପକାଏ। ପଲଟିବ ତମେ ବି ଯୋଉ ସେ ପଲଟିବ। ଉଠା ଉଠା, ନିଦ ଭାଙ୍ଗୁଛି ନା କ'ଣ? ଜଲ୍ଦି ଉଠା, ସକାଳ ହେଇଗଲାଣି। ଆମେ ଉଠିବା ନା ସବୁ ନା ସମସ୍ତେ ଉଠିଲେଣି, ଦିଟା ଶୋଇଲେ ଭିତରେ।
ଆସିଲେ ଖାଇକି ଟେଷ୍ଟ କରିବ କେମିତି ହେଇଛି। ଆଉ ଦେଖନ୍ତୁ, ସ୍କୁଲ ନ ଯାଇକିନା ଏଠି ଆସିକିନା କହୁଛି, ଗାଡ଼ି ଚାବି ଦିଅ, ମୁଁ ଚଲେଇବି। ଦେଖନ୍ତୁ ତା ମୁହଁ ଟିକେ।
ମୁଁ ବା ସ୍କୁଲ ଯାଇଥିଲି, ଆମର 8ଟାରୁ 11 1 ଯାଏଁ ସ୍କୁଲ।
ଛୋଟ ପିଲା ସବୁ ଗାଡ଼ି ଚଲାନ୍ତି? ତୁ କଣ ସପ୍ତମରେ ପାଠ ପଢୁଛୁ?
ହଁ, ସପ୍ତମ ପିଲା ହିଁ ଗାଡ଼ି ଚଲାଉଛନ୍ତି ପା, ଶିଖୁଛନ୍ତି ଏବେ।
ହଁ।
ଶିଖିଲା ବେଳକୁ ସମସ୍ତେ ଶିଖି ଯାଇଛନ୍ତି।
ନା, ଦିଆ ହବନି ଚାବି, ମୁଁ ଚାଲିଲି। ଦେଖନ୍ତୁ, ମୁଁ ଏବେ ଆସିଲା ତାର କାମଟା ସାରି ଦେଇକିନା ମୁଁ ଯାଉଛି ଏବେ ଖାଇବା ପାଇଁ। ମୁଁ ରୋଷେଇ କରିଛି, କେମିତି ଲାଗିବ କହିବ ଆଉ।
ଟେଷ୍ଟ କେମିତି ଟେଷ୍ଟ ହେଇଛି ଡାଲି ଆଉ ଆଳୁ
ଛଣା। ଏବେ ଆମେ ଖାଇବାକୁ ବସିଗଲୁ ମୋ ବୋଉର ମୋର। ମୋ ବୋଉ ଖାଇସାରିଲେ କହିବ କେମିତି ହେଇଛି ଆଉ ଡାଲି ଆଉ ଆଳୁ ଆଉ।
ଡାଲିରେ ବିଲାତି ଗୁଡ଼ାକ ଫୁଟିନି, ଡାଲି ବହଳିଆ ହେଇଯାଇଛି। ପୁଣି ବେସନ ଗୁଡ଼ାକ ମୋଟା କରିଦେଇଛି ପିଠା ଭଳିଆ।
ତାପରେ ଟେଷ୍ଟ ଲାଗୁଛି କି ନାଇଁ କହ?
ଟେଷ୍ଟ ସେମିତି ଟିକେ ଟିକେ ନାଗୁଛି, ଟିକେ ଟିକେ ନାଗୁନି। ଖାଇସାରିଲା ପରେ, ସବୁ ସରିଲା ପରେ କହିବୁ।
ଏବେ ମୋ ବୋଉ ଖାଇସାରିଲାଣି, ତାକୁ ପଚାରିଲେ କେମିତି ଲାଗିଲା ତାକୁ ଖାଇବାଟା ଆଉ।
ଖାଇବାଟା ପୁରା ଟେଷ୍ଟି।
ଧନ୍ୟବାଦ।